ଉତ୍ତର ପ୍ରଦେଶରୁ ନିର୍ବାଚନ ଲଢିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପିକୁ 2024 ସାଧାରଣ ନିର୍ବାଚନରେ ଟକ୍କର ଦେବା ପାଇଁ ଉତ୍ତରପ୍ରଦେଶକୁ ବାଛିଛନ୍ତି ନୀତିଶ। ଲୋକସଭା ନିର୍ବାଚନରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରୟାଗରାଜର ଫୁଲପୁର ଆସନରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଏହି ସୂଚନା ଦେଇଛନ୍ତି ଜେଡିୟୁର ସଭାପତି ଲଲନ ସିଂ। ଏଥିପାଇଁ ନୀତିଶ କୁମାର ଦୁଇ ଜଣ ନେତାଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ଦାୟିତ୍ୱ ଦେଇଛନ୍ତି। ଫୁଲପୁର ସଂସଦୀୟ ଆସନରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ନିର୍ବାଚିତ ହୋଇଥିଲେ। ଦେଶର ଅନେକ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ହେବାକୁ ହେଲେ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବା ଜରୁରୀ, କାରଣ ଉତ୍ତରପ୍ରଦେଶରେ ସର୍ବାଧିକ 80ଟି ଲୋକସଭା କ୍ଷେତ୍ର ରହିଛି। ଏହି ରାଜ୍ୟକୁ ଫୋକସ୍ କରିଛନ୍ତି ନୀତିଶ। ବିଜେପିକୁ ଟକ୍କର ଦେବା ପାଇଁ ଆରଜେଡି, ଏସ୍ପି ଏବଂ ଜେଡିୟୁ ଏକାଠି ହୋଇ ନିର୍ବାଚନ ଲଢ଼ିବେ। ବିହାରରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ପରେ ନୀତିଶ କୁମାର ବେଶ୍ ଆକ୍ଟିଭ ରହିଛନ୍ତି। ବିରୋଧୀ ଦଳଙ୍କୁ ଏକାଠି କରିବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି। ଆଗକୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ନୀତିଶ କୁମାର।